ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦ ପବ୍ଲିକ ଓଡ଼ିଶା। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ହୃଦୟ ବିଦାରକ ଓ ବିକଳ ଚିତ୍ର। ମୃତଦେହକୁ ଆମ୍ବୁଲାନ୍ସରେ ନୁହେଁ ବରଂ ସାଇକେଲରେ ବାନ୍ଧି ଥାନାକୁ ନେଉଥିବା ଦୃଶ୍ୟ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁର ଗାଁରେ। ସୂଚନା ଅନୁସାରେ ଗତ 2 ଦିନ ତଳେ ଛାତ ପକାକୁ କେନ୍ଦ୍ର କରି ଘଟିଥିଲା ଏକ ଭୟଙ୍କର ଆକ୍ରମଣ। ଏହି ଆକ୍ରମଣରେ ଦୁଇ ମହିଳା ଗୁରୁତର ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି। ମୃତ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଘଟଣା ପରେ ପୋଲିସ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରି ପରିବାର ଲୋକେ ମହିଳାଙ୍କ ଶବକୁ ସାଇକେଲରେ ବାନ୍ଧି ସିଧା ଥାନାକୁ ନେଇଥିଲେ। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଆମକୁ ନ୍ୟାୟ ଦରକାର। ଯଦି ସମୟରେ ପଦକ୍ଷେପ ନିଆଯାଆନ୍ତା, ଆଜି ଏମିତି ଦୁଃଖଦ ପରିସ୍ଥିତି ହୋଇନଥାନ୍ତା। ତେବେ ପ୍ରଶ୍ନ ଉଠୁଛି, କାହିଁକି ପରିବାରକୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା? କାହିଁକି ଘଟଣା ପରେ ସତ୍ୱର କାର୍ଯ୍ୟାନୁଷ୍ଠାନ ହୋଇନଥିଲା? ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି। ଆଗକୁ କ'ଣ ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। Bureau report, the Public Odisha.